ସେକେଣ୍ଡ ହ୍ୟାଣ୍ଡ ୱାଗନର ପ୍ରାଇସ୍ରେ ଆପଣ ନେଇପାରିବେ ଗୋଟେ ପ୍ରିମିୟମ୍ ଗାଡ଼ି।
ପୁରା ଟପ୍ରେ ଅଛି, 4x4 ରହୁଛି।
କୋଉ ଇୟର ଗାଡ଼ି?
2023ର।
ରନିଂ କ'ଣ କେତେ ହେଇଛି?
10,000 କିଲୋମିଟର।
ମାତ୍ର। ଟିଆଗୋରେ ଭାଇ ପେଟ୍ରୋଲ ମାଇଲେଜ କେତେ ଦେଉଛି?
20। ସ୍ପେଶାଲ ଅଫର୍ ଅଛି ଆମର, ଆରଟିଓ ଇନ୍ସୁରାନ୍ସ ଆମ ତରଫରୁ।
କରିକି ଦେବେ।
ଫାଷ୍ଟ ସର୍ଭିସିଂ ବି ଗୋଟେ ଫ୍ରି।
ଆରଟି ମୋଟର୍ସର ଫାଷ୍ଟ ପାର୍ଟ ଭିଡ଼ିଓରେ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିଲେ। ସେକେଣ୍ଡ ପାର୍ଟ ଭିଡ଼ିଓରେ ବି ନଙ୍ଗା ନଙ୍ଗା କଲେକ୍ସନ୍ ଅଛି। ସ୍କୋଡା ସୁପର୍ବଠୁ ଆରମ୍ଭ କରିକି, ମହିନ୍ଦ୍ରା ଥାର୍ଠୁ ଆରମ୍ଭ କରିକି, ସିଆଜ୍ଠୁ ଆରମ୍ଭ କରି ପୁରା VW ଗାଡ଼ିର ବି କଲେକ୍ସନ୍ ରହିବ। ହୋଣ୍ଡା ଗାଡ଼ି ବି ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆତିଶ ଭାଇ ଆମ ସାଙ୍ଗରେ ରହିବେ, ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବେ ଗାଡ଼ିର ଡିଟେଲ୍ସ। ତା ପୂର୍ବରୁ କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଆଗକୁ ଆମେ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ।
ଆଉ ଆମର ଆରଟି ମୋଟର୍ସର ଲୋକେସନଟା ଭାଇ ଟିକେ କହିଦିଅନ୍ତୁ।
ଏଇଟା ଆସିବେ ଭୁବନେଶ୍ୱର, ଆସିବେ ଭୁବନେଶ୍ୱର ଜୟଦେବ ବିହାର, ଜୟଦେବ ଟୁୱାର୍ଡସ୍ ଆସିବେ ବିଜୁ ପଟ୍ଟନାୟକ କଲେଜ ରାସ୍ତାରେ ଆସିଲେ ଏକାମ୍ରକାନନ ପାର୍କ ପଡ଼ିବ। ପାର୍କ ସାଇଡ଼୍ରେ ଆମର ଆରଟି ମୋଟର ସୋରୁମ୍। ଗୁଗୁଲ ମ୍ୟାପ୍ ବି ଆପଣ ବି ମାରିବେ ଆରଟି ମୋଟର, ଆପଣ ପାଇପାରିବେ।
ଭାଇ ଆପଣଙ୍କୁ ବାଟ କରିଦେଲେ। ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରିକି ବି ଆପଣ ଇନକ୍ୱାରି ବି କରିପାରିବେ। ଆଉ ବେଶୀ ଡେରି କରିବେନି। ଗୋଟେ ବଢ଼ିଆ ବଢ଼ିଆ କଲେକ୍ସନ୍ ଏ ପାର୍ଟରେ ବି ଆପଣମାନଙ୍କ ପାଇଁ ଅଛି। ଗୋଟେ ଯଦି କହିବା ୟୁନିକ୍ ଗାଡ଼ି ରହିଯାଉଛି ଆପଣମାନଙ୍କ ପାଇଁ। ସ୍କୋଡାର ସୁପର୍ବ ରହିବ, ହ୍ୱାଇଟ୍ କଲର୍ ଅଛି, ସନରୁଫ୍ ସାଙ୍ଗରେ ରହିବ, budget friendly WagonR, second hand WagonR ପ୍ରାଇସ୍ରେ ଆପଣ ନେଇପାରିବେ ଗୋଟେ ପ୍ରିମିୟମ୍ ଗାଡ଼ି। ଏଇଟା ଭାଇ କୋଉ ଇୟର୍ ଅଛି ସୁପର?
ଏଇଟା 2011ର ଅଛି।
11ର ଅଛି ନାଇଁ? ଓଆର୍ ନମ୍ବରରେ ମିଳିବ।
ଆଜ୍ଞା।
ଆଉ ଆମର ରେଟ୍ ଭାଇ କେତେ ରଖୁଛନ୍ତି?
4,20,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ହେଇପାରିବ।
4.20?
ଆଜ୍ଞା।
4.20 ଅଛି, ନେଗୋସିଏସନ୍ ହେଇଯିବ। ଆଉ ସିଙ୍ଗଲ ଓନର୍ ଅଛି?
Single owner.
Single owner. Running କ'ଣ କେତେ ହେଇଛି?
80,000।
80,000। 4.20ରେ ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେଇପାରିବ, କିନ୍ତୁ କ୍ୟାସ୍ରେ ନେଇକି ଯାଇପାରିବେ।
କ୍ୟାସ୍ ତ ଯିବ ଆଉ ନୁହଁ, 11 ଗାଡ଼ି ଯେହେତୁ ଅଛି। ଗାଡ଼ି ଦେଖନ୍ତୁ, ଅନଟଚ୍ କଣ୍ଡିସନରେ ଅଛି। ଇଣ୍ଟେରିୟରଠୁ ଆରମ୍ଭ କରିକି ଆଉଟର ପର୍ଯ୍ୟନ୍ତ ସବୁ ଆପଣଙ୍କର, ଏକ୍ସଟେରିୟର ପର୍ଯ୍ୟନ୍ତ ସବୁ ଆପଣଙ୍କର ରେଡ଼ି କଣ୍ଡିସନରେ ଅଛି। ଆଉ ଗାଡ଼ି ଭାଇ ଏଇ ମାଇଲେଜ୍ କେତେ ଦେଉଛି?
ମାଇଲେଜ ରହିବ ଆପଣଙ୍କୁ 17-18 ଆସିବ।
17-18। ଡିଜେଲ ଅଛି ବୋଧେ ନା?
ଡିଜେଲ।
ଆଉ ଦେଖନ୍ତୁ, ଡୁଆଲ ପ୍ରପୋଜାଲ ହେଇଗଲା। ଆପଣ ଯଦି ବେଳେବେଳେ ଚାହିଁବେ ନାହିଁ ଆମର ଗୋଟେ ମ୍ୟାରେଜ୍ ଭଡ଼ା ଆସୁଛି, ଆପଣ କରିବା ପାଇଁ ଚାହିଁବେ ବି କରିପାରିବେ। ଯେହେତୁ ଲମ୍ବା ସେଡାନ୍ ଅଛି, ଆପଣଙ୍କୁ ବଢ଼ିଆ ଫିଲ୍ ଦେବ। ଆଉ ଡିଜେଲ ଇଞ୍ଜିନ୍ ଯେହେତୁ ପାୱାର ବି ଆପଣଙ୍କୁ ଭଲ ଜେନେରେଟ୍ କରିବ ଆଉ ମାଇଲେଜ୍ ବି ଭଲ ଠିକ୍ଠାକ୍ ଦେଇଦେବ ନାହିଁ?
ଆଜ୍ଞା।
ଗାଡ଼ି ବି କଣ୍ଡିସନ୍ ଓକେ?
ସବୁ।
ନେବେ, ଚଲେଇବେ?
ହଁ।
ଆଉ ଏପଟ ସାଇଡ଼ରେ ଦେଖିବା, ଯେଉଁ ଭାଇମାନଙ୍କର ଟିକେ ମାନେ ରୁତୁଆ ବାଲା ଗାଡ଼ି ଦରକାର ଅଛି, ମହିନ୍ଦ୍ରାର ଥାର୍, ପଟିଆ ନମ୍ବର ଗାଡ଼ି ରହିବ, 5500 ଚଏସ୍ ନମ୍ବର ମିଳିଯାଉଛି। ଥାର୍ ଭାଇ ଏଇଟା କ'ଣ ଟପ୍ ମଡ଼େଲ୍?
ପୁରା ଟପ୍ ରହୁଛି, 4x4 ରହୁଛି।
4x4, automatic ନା ମାନୁଆଲ୍?
ମାନୁଆଲ୍ ରହୁଛି।
ମାନୁଆଲ୍। ଆଉ ରେଟ୍ ଭାଇ କେତେ?
14,50,000 ଅଛି ଆସ୍କିଂ ପ୍ରାଇସ୍, ତାପରେ ନେଗୋସିଏବଲ୍ ହେଇପାରିବ।
14,50,000?
ଆଜ୍ଞା।
14,50,000 ଅଛି, ନେଗୋସିଏସନ୍ ହେଇଯିବ। କେଉଁ ଇୟର୍ ଥିଲା ଭାଇ?
2021ର ଗାଡ଼ି।
21ର ଗାଡ଼ି।
21 ଲାଷ୍ଟର ଆଉ।
21 ଲାଷ୍ଟର ଅଛି, ପଟିଆ ନମ୍ବର ଅଛି। ଆପଣ ଥାର୍ 4x4, manual transmission ଅଛି, ହାର୍ଡ ଟପ୍ ବାଲା ରହିବ, ଆସିକି ଆପଣ ଦେଖିପାରିବେ। ଚାରିଟା ଯାକ ଟାୟାର ବି ଭଲ ଠିକ୍ଠାକ୍ କଣ୍ଡିସନରେ ଆପଣଙ୍କୁ ମିଳିଯିବ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ସିଆଜ୍, ହ୍ୱାଇଟ୍ କଲର୍ ରହିବ, ଲମ୍ବା ସେଡାନ୍ ଯଦି ଦରକାର, ଏଇଟା ବି ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି, ସିଆଜର ଆଲଫା ମଡ଼େଲଟା ରହୁଛି।
ଆଲଫା। କୋଉ ଇୟର ରହିବ ଭାଇ?
ଏଇଟା 2018।
18 ଅଛି। ପ୍ରାଇସ୍ ଭାଇ କେତେ ଆସିବ?
6,60,000 ପ୍ରାଇସିଂ ଅଛି।
6,60,000?
ଆଜ୍ଞା।
6,60,000, ପଟିଆ ନମ୍ବର ଗାଡ଼ି। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି ଆପଣମାନଙ୍କ ପାଇଁ। ୱାକିଂ ଆୱାର ଆସନ୍ତୁ। ସୋରୁମ୍ ଭାଇ କେତେଟା କେତେଟା ଓପନ୍?
ସକାଳ 9ଟାରୁ ସନ୍ଧ୍ୟା 6ଟା।
ସନ୍ଧ୍ୟା 6ଟା। ଆଉ ସିଆଜ୍ ଭାଇ ପେଟ୍ରୋଲ ନୁହଁ?
ପେଟ୍ରୋଲ।
Petrol Alpha, top of the line ଅଛି, ଆସିକି ଦେଖିପାରିବେ। ଡିପି ସେଇ 1.5 ଲକ୍ଷ ଦେଲେ ହେବ ନୁହଁ?
ଆରାମସେ ହେଇଯିବ।
ରେଟ୍ ଭାଇ କେତେ ଆଉ ଥରେ ଟିକେ କହିଦେବେ।
6,60,000।
6.60।
ଆଜ୍ଞା।
6.60 ଅଛି, ନେଗୋସିଏସନ୍ ହେଇଯିବ। ଫିଜିକାଲି କିନ୍ତୁ ଆସିବାକୁ ପଡ଼ିବ। ଅନ୍ ଟେବୁଲ୍ ବସିଲେ, ଟେଷ୍ଟ ଡ୍ରାଇଭ୍ ପରେ ଯଦି ଆପଣଙ୍କ ଗାଡ଼ି ଠିକ୍ଠାକ୍ ଲାଗୁଛି, ତାପରେ ନେଗୋସିଏସନ୍ କରନ୍ତୁ। ସାଙ୍ଗେ ଯେତେବେଳେ ଆସୁଛନ୍ତି, ମେକାନିକ୍ ବି ସାଙ୍ଗେ ନେଇକି ଆସନ୍ତୁ, ଭଲ ଏକ୍ସପିରିଏନ୍ସ ଆପଣଙ୍କର ରହିବ ଆରଟି ମୋଟର ସାଙ୍ଗରେ। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ VWର ଆମର ଭେଣ୍ଟୋ।
ଭେଣ୍ଟୋ।
କୋଉ ଇୟର ରହିବ?
2016ର।
16ର ଅଛି। ରେଟ୍ ଭାଇ କେତେ?
4,20,000 ଅଛି ଆସ୍କିଂ ପ୍ରାଇସ୍, ତାପରେ ନେଗୋସିଏବଲ୍ ହେଇପାରିବ।
ନେଗୋସିଏସନ୍ ହେଇଯିବ। 4.20 ଅଛି ନା?
ଆଜ୍ଞା।
ବାଲେଶ୍ୱର ନମ୍ବର। ଆଉ ଆମର ଗାଡ଼ି ଭାଇ ଅପଡେଟ୍?
ପୁରା ଅପଡେଟ୍।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି।
ଡିଜେଲ ଗାଡ଼ି, ଇଞ୍ଜିନ୍ ପୁରା ରେଡ଼ି?
ସବୁ ରେଡ଼ି ଅଛି।
ପୁରା ଲଡୁଛି ନାଇଁ? ଆଉ ରେଟ୍ ଭାଇ କେତେ କହିଲେ?
4,20,000।
4.20। ଫାଇନାନ୍ସ ତ ହେଇଯିବ?
ଫାଇନାନ୍ସ ବି ହେଇଯିବ, ଲକ୍ଷ ଟଙ୍କା ଦେଲେ ବି ହେଇଯିବ।
କେତେ, 3 ବର୍ଷ ଭଳିଆ ହେବ?
ହଁ, 3 ବର୍ଷ ପାଇଁ ଆରାମସେ ହେବ।
3 ବର୍ଷ ଭଳିଆ ଫାଇନାନ୍ସ ବି କରିକି ଆପଣ ନେଇକି ଯାଇପାରିବେ। ଏପଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଆପଣମାନେ ଟାଟା ଟିଆଗୋ ଗୋଟେ ଖୋଜୁଛନ୍ତି, ଆଉ ଛୋଟ ଗାଡ଼ି ସିଟି ରନିଂ ପାଇଁ ବେଷ୍ଟ ରହିବ ଏ ଗାଡ଼ି। ଭୁବନେଶ୍ୱର ନମ୍ବର ଅଛି, 1326। ଭାଇ କୋଉ ଇୟର ଗାଡ଼ି?
2023ର।
23ର ଅଛି। ମାନେ କେତେ, 23 ମିଡ଼ିୟମ୍ ନା କ'ଣ?
ନା, ଏଇଟା ହେଲା 22 ଡିସେମ୍ବର।
22 ଡିସେମ୍ବର ନାଇଁ? 22 ଡିସେମ୍ବର ହେଲେ ରନିଂ କ'ଣ କେତେ ହେଇଛି?
10,000 କିଲୋମିଟର।
ମାତ୍ର?
ଫାଷ୍ଟ ସର୍ଭିସିଂ ହିଁ ଯାଇଛି।
ଫାଷ୍ଟ ସର୍ଭିସିଂ ହେଇଥୁଆ ହେଇଛି ନା?
ଆଜ୍ଞା।
ଆଉ ଆମର ରେଟ୍ କେତେ ରଖୁଛନ୍ତି?
ଏଇଟା ରଖିଛୁ 5,90,000 ପ୍ରାଇସିଂ।
କ'ଣ ଏକ୍ସଜେଡ୍ ଅଛି ନା କ'ଣ?
ଏକ୍ସଜେଡ୍ ପ୍ଲସ୍ଟା।
ଏକ୍ସଜେଡ୍ ପ୍ଲସ୍, ପୁରା ଟପ୍ ମଡେଲ।
ଆଜ୍ଞା।
କ'ଣ ଭାଇ, ଆ ଦେହରେ ସବୁ କମ୍ପାନୀ ଫିଟେଡ୍ ସବୁ ମିଳିଯିବ ନା?
ହଁ, କମ୍ପାନୀରେ ଯାହା ସବୁ ଏକ୍ସଜେଡ୍ ପ୍ଲସ୍ରେ ସବୁ।
ପ୍ରୋଜେକ୍ଟର ଲାଇଟ୍ ହେଇଗଲା କିମ୍ବା
ଆଲୟ ରହିଲା, ସବୁ ରହିଲା।
ଡାଇମଣ୍ଡ କଟେଡ୍ ଆଲୟ ହେଇଗଲା, touch screen music system already ଆପଣଙ୍କୁ ମିଳିଯାଉଛି।
ଡୁଆଲ ଟୋନ୍ ବି ଗାଡ଼ି ବି ପାଉଛନ୍ତି।
ରେଟ୍ ଭାଇ କେତେ କହିଲେ ଆର?
ଏଇଟା 5,90,000।
5.90 ଅଛି।
ତାପରେ ନେଗୋସିଏବଲ୍ ହେଇପାରିବ।
ନେଗୋସିଏସନ୍। ଡିପି 1.5 ଲକ୍ଷ ଦେଲେ ହେବ ନା ଲକ୍ଷେ ଟଙ୍କା ଦେଲେ ହେବ?
ଆରାମସେ ହେଇଯିବ।
ଲକ୍ଷେ ଟଙ୍କାରେ ହେଇଯିବ?
5 ଲକ୍ଷ ଆରାମସେ ଫାଇନାନ୍ସ ହେଇଯିବ।
ମାନେ ଯଦି କହିବା ଗାଡ଼ି ଉପରେ ଫଣ୍ଡିଂ ଭଲ ହେଇଯିବ ନା, 5 ବର୍ଷ ଭଳିଆ ହେଇଯିବ ଫାଇନାନ୍ସ?
ବର୍ଷକରେ, ବର୍ଷେ ଦେଢ଼ ବର୍ଷର ଗାଡ଼ି।
ଆଜ୍ଞା, 5 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ। 80ରୁ ଲକ୍ଷେ ହଜାର, ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଇ ଗାଡ଼ିର ମାଲିକ ହେଇକି ଆପଣ ଯାଇପାରିବେ। 10,000 ମାତ୍ର ଚାଲିଛି। ଆଉ ଗୋଟେ ହୋଣ୍ଡା ଆମେଜ୍ ଅଛି ଆପଣମାନଙ୍କ ପାଇଁ, କମର୍ସିଆଲ ନମ୍ବର। ଏଇଟା ଭାଇ କ'ଣ ଏସ୍ ମଡ଼େଲ ରହିବ? ଏସ୍?
ଏସ୍ ମଡ଼େଲଟା।
କୋଉ ଇୟର ରହିବ?
2021 ଲାଷ୍ଟର।
21 ଲାଷ୍ଟର।
ଆଜ୍ଞା।
ରେଟ୍?
ରେଟ୍ ଅଛି 7,20,000 ପ୍ରାଇସିଂ ଅଛି, ଡିଜେଲଟା।
ଡିଜେଲଟା ଅଛି, BS6ରେ ଡିଜେଲ ପାଇଯିବେ, ଆମର ବାଲେଶ୍ୱର ନମ୍ବର ସାଙ୍ଗରେ ଅଛି। ତା ପାଖରେ ଅଛି ଏପଟ ସାଇଡ଼୍ରେ ଆପଣମାନଙ୍କ ପାଇଁ ଗୋଟେ ସୁଇଫ୍ଟ, ସିଲଭର କଲର୍, DDIS engine ରହିବ, ଡିଜେଲ ରହିବ ଆପଣଙ୍କର, ଭୁବନେଶ୍ୱର ନମ୍ବର। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଅଛି 2013 ଲାଷ୍ଟର ଗାଡ଼ି ରହୁଛି।
13 ଲାଷ୍ଟର।
ଆଜ୍ଞା।
ରେଟ୍ ବି କେତେ?
3,40,000 ପ୍ରାଇସିଂ ଅଛି।
3.40?
ଆଜ୍ଞା।
3,40,000 ଅଛି, ଫାଇନାନ୍ସ ହେଇଯିବ ନା?
ଫାଇନାନ୍ସ ବି ହେଇଯିବ।
13 ଗାଡ଼ି ତ ଫାଇନାନ୍ସ।
2 ବର୍ଷ ପାଇଁ ହେବ ଆଉ।
ଡିପି କେତେ?
ଲକ୍ଷ ଟଙ୍କା ଧରିକି ଚଲନ୍ତୁ।
ହେଇଯିବ, 2 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ୱାନ୍ ୱିକ୍ ଭିତରେ ଫାଇନାନ୍ସ କରିକି ନେଇପାରିବେ। ଡକ୍ୟୁମେଣ୍ଟ ଭାଇ କ'ଣ ଦରକାର ହେଉଛି ଫାଇନାନ୍ସ ପାଇଁ?
ଆଧାର କାର୍ଡ଼ ଦରକାର, ପ୍ୟାନ୍ କାର୍ଡ଼ ଦରକାର, ବ୍ୟାଙ୍କ ଷ୍ଟେଟମେଣ୍ଟ ଲାଷ୍ଟ 6 ମାସର ଅପଡେଟ୍, ଘରର ଇଲେକ୍ଟ୍ରିକ୍ ବିଲ୍।
ଆଜ୍ଞା, ଏତିକି ଦେଇଦେଲେ ହେଇଯିବ।
ଆଉ ତାପରେ ଯଦି ଆପଣ ଜବ୍ ପ୍ରୋଫାଇଲ୍ ଥିବେ, ତାହେଲେ କିଛି ଦରକାର ନାହିଁ। ଯଦି ଆପଣ ନର୍ମାଲ ପ୍ରୋଫାଇଲ୍, ତାହେଲେ ଜଣଙ୍କର ଗ୍ୟାରେଣ୍ଟର ଦରକାର।
ଆଜ୍ଞା, ଆଉ ତା ପାଖରେ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଟାଟା ଟିଆଗୋ ରହିଯାଉଛି। ଟିଗୋ ନା ଟିଆଗୋ ଭାଇ?
ସେଇ ଟିଆଗୋ।
ଟିଆଗୋ।
ଆଜ୍ଞା।
କୋଉ ଇୟର ଅଛି ଏଇଟା?
2021 ଲାଷ୍ଟର।
21 ଲାଷ୍ଟର।
ଆଜ୍ଞା।
ରେଟ୍?
ରେଟ୍ ଅଛି 5,50,000 ଅଛି।
5.50?
ଆଜ୍ଞା।
21 ଲାଷ୍ଟ ଅଛି ନାଇଁ? ସେଇଟା କେତେ ଥିଲା, 5.90?
ସେଟା 5.90 ଥିଲା 22 ଲାଷ୍ଟର, ଏଇଟା 21 ଲାଷ୍ଟର ଅଛି।
ଆଜ୍ଞା, ସେମ୍ ମଡେଲ, ଏକ୍ସଜେଡ୍ ପ୍ଲସ୍।
ଏକ୍ସଜେଡ୍ ପ୍ଲସ୍। ଏଇଟା ବି ରନିଂ ହେଇଛି 25,000 କିଲୋମିଟର।
25,000 ଚାଲିଛି।
ଷ୍ଟେପିନ୍ ବି ୟୁଜ୍ ହେଇନି।
ଟିଆଗୋରେ ଭାଇ ପେଟ୍ରୋଲ ମାଇଲେଜ କେତେ ଦେଉଛି?
20।
20। ଆଉ ମାଇଲେଜ ବି ଠିକ୍ ଠାକ୍ ଦେଇଦେବ, ଆସିକି ଦେଖନ୍ତୁ। ଆଉ ଗାଡ଼ି ୱାରେଣ୍ଟି ବି ମିଳିଯିବ ନୁହେଁ ଭାଇ?
ଆଜ୍ଞା।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ VWର ପୋଲୋ, ରେଡ୍ କଲର୍ ଅଛି। ହାଇଲାଇନ୍ ନା କମ୍ଫର୍ଟ ଲାଇନ୍ ଭାଇ ଏଇଟା?
ଟ୍ରେନ୍ ଲାଇନ୍ଟା।
ଆଉ ତା ଏଇଟା କୋଉ ଇୟର ରହିବ ଭାଇ?
2021ର।
21ର।
ଆଜ୍ଞା।
ରେଟ୍ ଭାଇ?
ରେଟ୍ ଅଛି 6 ଲକ୍ଷ।
6 ଲକ୍ଷ ଅଛି।
ଆଜ୍ଞା।
6 ଲକ୍ଷ ଅଛି, ବଢ଼ିଆ ୟୁନିକ୍ କଲର୍ ସାଙ୍ଗରେ ରହିଯାଉଛି, ଆସିକି ଦେଖିପାରିବେ। 21ର ଭାଇ ନୁହଁ?
ଆଜ୍ଞା।
21ର 6 ଲକ୍ଷ ଟଙ୍କା। ଆଉ ଏ ମଡ଼େଲ୍ ଯଦି ପୋଲୋ ଆପଣ ଖୋଜୁଛନ୍ତି, ଖାସ କରି ମିଳିବା ବି ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ବହୁତ କମ୍ ପାଖାପାଖିର, ଆସିକି ଦେଖିପାରିବେ। ରନିଂ ଭାଇ କେତେ ହେଇଛି?
52,000।
52,000 ଚାଲିଛି।
ଆଜ୍ଞା।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ଆମର ସୁଇଫ୍ଟ ଡିଜାୟାର, ହ୍ୱାଇଟ୍ କଲର୍ ଅଛି, ଡିଜେଲ ରହିବ। ଏଇଟା ଭାଇ କୋଉ ଇୟର?
2014 ଡିସେମ୍ବର।
14 ଡିସେମ୍ବର।
ଆଜ୍ଞା।
ମାନେ 15 ଧରି ପଡ଼ିବ।
ଆଜ୍ଞା।
କୋଉ ଇୟର, ରେଟ୍ ଭାଇ କେତେ?
ରେଟ୍ ଅଛି 4,40,000 ପ୍ରାଇସିଂ ଅଛି, ତାପରେ ନେଗୋସିଏବଲ୍।
4.40, 12 24, ଗୋଟେ ବଢ଼ିଆ ନମ୍ବର ସାଙ୍ଗରେ ମିଳିଯାଉଛି। ମାଇଲେଜ ତ କହିବାକୁ ପଡ଼ିବନି ନାଇଁ?
20 ପ୍ଲସ୍।
20 ପ୍ଲସ୍। ଆଉ ଡିପି କେତେ ଧରିବା ଦେହରେ ଭାଇ?
ଲକ୍ଷ ଟଙ୍କା।
ଲକ୍ଷ ଟଙ୍କା। ରେଟ୍ ଭାଇ କେତେ?
4,40,000।
4.40।
ଆଜ୍ଞା।
4.40, ନେଗୋସିଏସନ୍ ହେଇଯିବ। ଫଣ୍ଡିଂ ବି ହେଇଯିବ ଆପଣଙ୍କର, 3 20 30 ଭଳିଆ ଫଣ୍ଡିଂ କରିକି ଆପଣ ନେଇକି ଯାଇପାରିବେ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ହୋଣ୍ଡା ଜାଜ୍, ରେଡ୍ କଲର୍ ରହିବ, ଡକ୍ଟର ୟୁଜ୍ ଗାଡ଼ି। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2018ର, ଭି ମଡ଼େଲଟା ରହିଛି ଆଉ।
ଭି ମଡ଼େଲ। ପ୍ରାଇସ୍ ଭାଇ?
ପ୍ରାଇସିଂ ଅଛି 4,60,000 ପ୍ରାଇସିଂ ଅଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ମାଇଲେଜ କେତେ, 14 15?
15 16 ରହିବ।
15 16, 15 16। ହୋଣ୍ଡା ଜାଜ୍ ରହିଯାଉଛି, ଆସିକି ଦେଖିପାରିବେ ଆପଣମାନେ। ସିଙ୍ଗଲ ଓନର୍ ଅଛି ନା?
ସିଙ୍ଗଲ ଓନର ଅଛି।
ଡକ୍ଟର ୟୁଜ୍ ଗାଡ଼ି।
ଆଜ୍ଞା।
ରନିଂ କ'ଣ କେତେ ହେଇଛି?
80,000 କିଲୋମିଟର ଗାଡ଼ି।
80,000। ତା ପାଖରେ ଅଛି ଆପଣମାନଙ୍କ ପାଇଁ ରେନୋଲ୍ଟର କ୍ୱିଡ୍ ଅଛି ନାଇଁ?
ଆଜ୍ଞା।
କ୍ୱିଡ୍ ଏଇଟା ଭାଇ କ'ଣ RXT ନା କ୍ଲାଇମ୍ବର?
RXT ଟା।
RXT। କୋଉ ଇୟର ରହିବ ଭାଇ?
ଏଇଟା 2020ର।
20ର। ପ୍ରାଇସ୍?
4,50,000 ପ୍ରାଇସିଂ ଅଛି।
4.50?
ଆଜ୍ଞା।
4,50,000 ଅଛି, ପଟିଆ ନମ୍ବର ଗାଡ଼ି ରହିଯିବ। ଆସିକି ଦେଖନ୍ତୁ, ଗୋଟେ ବଢ଼ିଆ କଲର୍ର ଅଛି ଗାଡ଼ି, ପୁରା ଚିକଣ ହେଇଥିବ ଯେ ଆପଣ ଆସିକି ଡେଲିଭରି ନେଇକି ଯିବେ। ଭାଇ, ଡେଲିଭରି ବେଳେ କ'ଣ ସବୁ ହୁଏ ଗାଡ଼ି, ଯେତେବେଳେ ଆରଟି ମୋଟର୍ସ ଗୋଟେ ଗାଡ଼ି?
ଗାଡ଼ି ୱାସିଂ, ପଲିସ୍ ସବୁ କରିକି ଦିଆଯିବ।
ଆଉ ଗଣେଶ ପୂଜା ପାଇଁ କିଛି ଅଫର୍ ସ୍ପେଶାଲ?
ସ୍ପେଶାଲ ଅଫର୍ ଅଛି ଆମର, ଆରଟିଓ, ଇନ୍ସୁରାନ୍ସ ଆମ ତରଫରୁ
କରିକି ଦେବେ ସେଇ ରେଟ୍ ଭିତରେ?
ଫାଷ୍ଟ ସର୍ଭିସିଂ ବି ଗୋଟେ ଫ୍ରି।
ମାନେ ଆଉ କଷ୍ଟମର ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ?
କିଛି କରିବା ଦରକାର ନାହିଁ। ଫାଷ୍ଟ ଇଞ୍ଜିନ୍ ଅଏଲ୍, କୁଲାଣ୍ଟ, ଫିଲ୍ଟର ସବୁ ଚେଞ୍ଜ।
ସବୁ କରିକି ଦେବେ। ଟପ୍ ଅପ୍ ସବୁ କରିକି ଦେବେ ନାଇଁ? ତା ପାଖରେ ଅଛି ହୋଣ୍ଡା ଆମେଜ୍ ଆପଣଙ୍କର ଆଉ ଗୋଟେ ରହିଯାଉଛି, 21ରେ ଅଛି ଗାଡ଼ି। ଏଇଟା ଏଇ ରେଟ୍ କେତେ?
ଏଇଟା ଅଛି 21 ଲାଷ୍ଟର ଗାଡ଼ି ରହୁଛି। ଆର ପ୍ରାଇସିଂ 7,40,000 ପ୍ରାଇସ୍।
7.40?
ଆଜ୍ଞା।
ଭୁବନେଶ୍ୱର ନମ୍ବର ଅଛି, ଆସିକି ଦେଖନ୍ତୁ, SMT।
ଆଜ୍ଞା।
ଆଉ ରନିଂ କେତେ ହେଇଛି?
ରନିଂ 40-50 ହଜାର ଭିତରେ ଗାଡ଼ି।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ?
ମାଇଲେଜ ଆପଣଙ୍କୁ ରହିବ 17 18।
17 18, ଆଜ୍ଞା। ନା ଡିଜାୟାର ଭଳିଆ ମାଇଲେଜ ଦେଇଦେବ? ଆଜ୍ଞା, ପେଟ୍ରୋଲ ଡିଜାୟାର ଭଳିଆ ମାଇଲେଜ ଦେଇଦେବ।
ଆଜ୍ଞା।
ଆସିକି ଦେଖନ୍ତୁ। ଆଉ ଆମେ ଥିଲୁ ଆଜି ଆରଟି ମୋଟର୍ସ, ଆମ ସାଙ୍ଗରେ ଆତିଶ ହେଇଥିଲେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଲେ। ଭାଇଙ୍କ ବାଟଟା ଆଉଥରେ ପଚାରିଦେବେ, ଲୋକେସନଟା ବି ଆଉଥରେ ଟିକେ କହିଦିଅନ୍ତୁ।
ଲୋକେସନ୍ ଆପଣ ଆସିବେ ଭୁବନେଶ୍ୱର ଅଛି, ଭୁବନେଶ୍ୱର ଜୟଦେବ ବିହାର, ଜୟଦେବ ବିହାର ପାଇବେ। ଏକାମ୍ର କାନନ ପାର୍କ ସାଇଡ଼୍ରେ ଗୋଟେ କେଭା ରେଷ୍ଟୁରାଣ୍ଟ ପଡ଼ିବ, ସେ ଗଳିରେ ଆରଟି ମୋଟର।
ଭାଇ ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, ଭିଡ଼ିଓ କଲ୍ କରିକି ଇନକ୍ୱାରି କରନ୍ତୁ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ସେ ପର୍ଯ୍ୟନ୍ତ ଆରଟି ମୋଟର୍ସ ତରଫରୁ ଆତିଶ ଭାଇ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।